କରାବଳିରେ ଯକ୍ଷଗାନ ଏକ ପାରମ୍ପରିକ କଳା, ଯାହା ବର୍ତ୍ତମାନ କେବଳ ପୁରୁଷଙ୍କ ମଧ୍ୟରେ ସୀମିତ ନାହିଁ, ବରଂ ମହିଳାମାନେ ମଧ୍ୟ ଏହି ପାରମ୍ପରିକ କଳାରେ ଯୋଗ ଦେଉଛନ୍ତି। ଏହାଠୁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କଳା କୌଣସି ଧର୍ମ ମଧ୍ୟରେ ବି ସୀମିତ ନୁହେଁ, ଯାହାକୁ ଏବେ ପ୍ରମାଣିତ କରିଛନ୍ତି ଅର୍ସିଆ।
ತಮ್ಮನಾದ ನಿಶುಂಭ, ಒಳ್ಳೆಯ ಮಾತಿನಲ್ಲಿ ನನ್ನ ಅಣ್ಣನನ್ನು ಸ್ವೀಕರಿಸಿದರೆ ಲೇಸು, ಇಲ್ಲವಾದಲ್ಲಿ ನಿನ್ನ ಹೆಡೆಮುರಿ ಕಟ್ಟಿ ಕೊಂಡೊಯ್ಯಬೇಕಾಗುತ್ತದೆ. ಬಾ.
ଏଥିରେ କୌଣସି ସନ୍ଦେହ ନାହିଁ କି ଅର୍ସିଆ ନିର୍ଦ୍ୱନ୍ଦ୍ୱରେ ଯକ୍ଷଗାନର ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟର ପରିବେଷଣ, ଅଙ୍ଗଭଙ୍ଗୀ, ସଂଳାପ ଓ ଭାବନାରେ ସବୁ କିଛି ଉତ୍କର୍ଷତା ରହିଛି। ତାଙ୍କର ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରମୁଗ୍ଧକର। ତେବେ ଅର୍ସିଆ ଜଣେ ମୁସଲିମ ମହିଳା, ହେଲେ ତାଙ୍କ ଅଭିନୟ ପ୍ରଦର୍ଶନ ଯକ୍ଷଗାନର ପୁରୁଷ କଳାକାରଙ୍କୁ ବି ସନ୍ଦେହରେ ପକାଇଦେବ। ଏଠାରେ ଆପଣ ଦେଖିପାରିବେ ଯେ ଅର୍ସିଆ ମହିଷାସୁର ବେଶଭୂଷାରେ ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି।
ಸ್ವರ್ಗದ ಪಟ್ಟ ಸೇರಬೇಕಾದದ್ದು ಹಿರಿಯರಾದ ನಮಗೆ. ಒಳ್ಳೆಯ ಮಾತಿನಲ್ಲಿ ಸ್ವರ್ಗದ ಪಟ್ಟ ಬಿಟ್ಟುಕೊಟ್ಟೆಯೋ ಲೇಸು.
ତାଙ୍କୁ ଯକ୍ଷଗାନ କରୁଥିବା ପ୍ରଥମ ମୁସଲିମ ମହିଳାର ଆଖ୍ୟା ମିଳିଛି। ତେବେ ଯକ୍ଷଗାନ କରିବାର ତାଙ୍କର ଇଚ୍ଛା ସେବେଠୁ ହୋଇଥିଲା, ଯେବେ ସେ ଏକ ପିଲାବେଳେ ଦେବୀ ମହାତ୍ମାର ନାଟକ ଦେଖିଥିଲେ। ନାଟକରେ ମହିଷାସୁର ଭୂମିକା ତାଙ୍କୁ ଏମିତି ଏକ ଅଭିନୟ କରିବାକୁ ପ୍ରେରଣା ଦେଇଥିଲା, ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସେ ଏହାକୁ ସତ ମଧ୍ୟ କରିସାରିଛନ୍ତି।
ಯಕ್ಷಗಾನ ಇಂಡಿಯನ್ ಕಲ್ಚರ್. ಬೇರೆ ಹೇಗೆ ಬೇರೆ ಆರ್ಟಲ್ಲಿ ನಮ್ಮ ಮುಸ್ಲಿಂ ಗರ್ಲ್ಸ್ ಇದ್ದಾರೆ, ಲೈಕ್ ಡ್ಯಾನ್ಸ್ ಆಗಲಿ, ಮೂವೀಸ್ ಆಗಲಿ, ಹಾಗೆ ಇದು ಒಂದು ಆರ್ಟ್ ಅಷ್ಟೇ. ಇದು ಅದರಲ್ಲೂ ವೆರಿ ರೆಸ್ಪೆಕ್ಟ್ಫುಲ್ ಆರ್ಟ್. ಆ ಟೈಮಲ್ಲಿ ನಾನು ಅಡಿಕ್ಟ್ ಆಗಿದ್ದು ಫಸ್ಟ್ ಮಹಿಷಾಸುರ ಪಾರ್ಟಿಗೆ. ಮಹಿಷಾಸುರ ಪಾರ್ಟ್ ನೋಡಿದ ಮೇಲೆ ಕಂಪ್ಲೀಟ್ ಡೈಲಿ ಅದರದ್ದೇ ಡ್ರೀಮ್, ಅದು ಮಾಡಬೇಕು, ಗೆಜ್ಜೆ ಕಟ್ಟಬೇಕು, ವೇಷ ಹಾಕಬೇಕು, ಹಾಗೆಲ್ಲ ತುಂಬ ಆಸೆ ಇತ್ತು.
ପିଲାବେଳେ ହିଁ ଯକ୍ଷଗାନରେ ସାମିଲ ହେବାକୁ ସେ ସ୍ୱପ୍ନ ଦେଖିଥିଲେ। ହେଲେ ସେ ସମୟରେ ଏହା ସମ୍ଭବପର ନଥିଲା, କାରଣ ଅର୍ସିଆ ଦକ୍ଷିଣ କନ୍ନଡ଼ ଜିଲ୍ଲା ଓକେଥୁର ମାଡା ଗାଁର ଥିଲେ। ଏହାପରେ ସେ ଦୂରଦର୍ଶନରେ ଯକ୍ଷଗାନ ଦେଖିବା ଆରମ୍ଭ କରିଥିଲେ ଏବଂ ଯକ୍ଷଗାନ ନୃତ୍ୟର ଷ୍ଟେପ୍ ଶିଖିବାକୁ ଚେଷ୍ଟା କରିଥିଲେ। ଜୟରାମ ଏହି ପାରମ୍ପରିକ ଶୈଳୀର ଗୁରୁ ଥିଲେ। ସେ ଯକ୍ଷଗାନରେ ଥିବା ଅର୍ସିଆଙ୍କ ରୁଚିକୁ ଜାଣିପାରିଥିଲେ। ତେବେ ଡିଗ୍ରୀ ହାସଲ ହେଉ ଅବା ବିବାହ, ତାଙ୍କର ଏହି ରୁଚିକୁ ବଦଳାଇ ପାରିନଥିଲା। ଧୀରେ ଧୀରେ ସିନେମା ହଲରେ ଏହାର ଶୋ ଦେଖିବାକୁ ଆରମ୍ଭ କରିଥିଲେ। ପରେ ପରେ ସେ କାଦଲି କଳା କେନ୍ଦ୍ରରେ ସାମିଲ ହୋଇଥିଲେ, ଯେଉଁଠି ତାଙ୍କୁ ରମେଶ ଭଟ୍ଟଙ୍କ ସାନ୍ନିଧ୍ୟରେ ପ୍ରଶିକ୍ଷଣ ନେବାର ସୁଯୋଗ ମିଳିଥିଲା।
ಆ್ಯಕ್ಚುಲಿ ಅವಳು ಫಸ್ಟ್ ಮುಸ್ಲಿಮ್ ಅಂತವೇ ನಮಗೆ ಗೊತ್ತಿರಲಿಲ್ಲ. ಒಂದಿನ ಬಂದು ಅವಳು ಹೇಳಿದ್ಲು, ನಾನು ಯಕ್ಷಗಾನ ಕ್ಲಾಸಿಗೆ ಹೋಗ್ತೇನೆ ಅಂತ ಹೇಳಿ. ಆಮೇಲೆ ಗೊತ್ತಾಯ್ತು ಅವಳು ಮುಸ್ಲಿಮ್ ಅಂತ. ಸೊ ನಮಗೆ ತುಂಬ ಪ್ರೌಡ್ ಫೀಲ್ ಆಯಿತು. ಒಂದು ಮುಸ್ಲಿಂ ಹುಡುಗಿ, ಫಸ್ಟ್ ಆಫ್ ಆಲ್ ಹುಡುಗಿಯರು ಯಕ್ಷಗಾನ ಹಾಕುವುದಂದರೆ ಅದು ತುಂಬ ಗ್ರೇಟ್ ವಿಷಯ. ಅದರಲ್ಲಿ ಕೂಡ ಒಂದು ಮುಸ್ಲಿಂ ಹುಡುಗಿ ಯಕ್ಷಗಾನ ಪಾತ್ರಧಾರಿ ಅಂತ ಹೇಳುವಾಗ ತುಂಬ ಖುಷಿ ಆಯಿತು. ಅವಳಿಂದವೇ ನಾನು ಕೂಡ ಯಕ್ಷಗಾನಕ್ಕೆ ಕಲೀಲಿಕ್ಕೆ ಹೋಗ್ತಾ ಇದ್ದೇನೆ. ಅವಳೇ ನನ್ನನ್ನು ಜಾಯಿನ್ ಮಾಡಿದ್ದು. ಒಳ್ಳೆ ರೀತಿಯಲ್ಲಿ ಮಾಡಿದ್ದಾಳೆ, ಎಲ್ರಿಗೂ ಖುಷಿ ಉಂಟು, ಇಷ್ಟಪಟ್ಟು ಮಾಡ್ತಾ ಇದ್ದಾಳೆ ಅವಳು ಈಗ.
ଅର୍ସିଆ ବର୍ତ୍ତମାନ ଏକ ଅଟୋମୋବାଇଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଏବଂ ନିଜ କାମ ସହ ଯକ୍ଷଗାନରେ ଅଭିନୟ ଉଭୟକୁ ଏକାଠି ସମ୍ଭାଳୁଛନ୍ତି। ଏହି ଯାତ୍ରାରେ ତାଙ୍କ ପରିବାର ଏବଂ ସହକର୍ମୀ ସହଯୋଗ କରୁଛନ୍ତି। ସାଧାରଣତଃ ମୁସଲିମ ମହିଳାମାନଙ୍କୁ ଯକ୍ଷଗାନରେ ଅଭିନୟ କରୁଥିବାର ଦେଖିବାକୁ ମିଳେ ନାହିଁ, କିନ୍ତୁ ଅର୍ସିଆ ପୁରୁଷ ପ୍ରାଧାନ୍ୟ କଳାରେ ସଫଳତାର ସହ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଅର୍ସିଆଙ୍କୁ ଶ୍ରଦ୍ଧାରେ ତନୁ ଡାକୁଥିବା ବାପା ମା ଆଜି ବି ତାଙ୍କ କଳାକୁ ସମର୍ଥନ କରୁଛନ୍ତି, ଯାହା ତାଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବାରେ ସହଯୋଗ କରୁଛି। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.